ହରିଦ୍ୱାରର ପାର୍କିଂ ଏରିଆରେ ବର୍ତ୍ତମାନ ଗାଡ଼ି ପାର୍କ ହେଇଯାଇଛି ପଛପଟେ। ଆଉ ଏବେ ଯିବା ହରିଦ୍ୱାର ତୁଠକୁ, ସେଠି ସ୍ନାନ କରିବା, ଗଙ୍ଗା ସ୍ନାନ କରିବା। ଆଉ ରାମ ଭାଇ ଏପଟେ କ'ଣ ଏଡିଟିଂ ଆହୁରି ଚାଲିଛି। ତାଙ୍କ ସକାଳୁ ଏଡିଟିଂ କରି ପକେଇ ସାରିଲାଣି ଭିଡ଼ିଓ, ତଥାପି ତାଙ୍କର ଆହୁରି ଭିଡ଼ିଓ ଏଡିଟିଂ ଚାଲିଛି। ବାଇକ୍ ପାର୍କିଂ ପାଇଁ ଟିକଟ କଟା ହେଉଛି। ବାଇକ୍ର ଚାର୍ଜେସ୍ 50 ଟଙ୍କା, ଆଉ କାର୍ର ମେ ବି 100 ଟଙ୍କା ହେଇଥିବ କି 200 ଟଙ୍କା ପଡ଼ିଥିବ। ଆଉ ଏଠି ଆମ ବାଇକ୍ ପାର୍କ କରାହେଇଛି ପଛପଟେ, ଦେଖିପାରୁଥିବେ। ଇଏ ରହିଲା ଆମ ବାଇକ୍, ଇଏ ରହିଲା ବାଇକ୍ ଟିକେଟ୍। ଆର ପ୍ରାଇସ୍ ଦେଖିପାରୁଥିବେ 50 ଟଙ୍କା, ଆଉ ଗାଡ଼ି ନମ୍ବର ମେନସନ୍ ଅଛି। ଏଇଟା ପ୍ରାୟ 24 ଘଣ୍ଟାକୁ ହେଇଥିବ। ଆମେ ଯେତେବେଳେ ଋଷିକେଶରେ ଥିଲୁ, ସେଇଠି କେବଳ ରାତି 8ଟା ପର୍ଯ୍ୟନ୍ତ ଲେଖା ହେଇଥିଲା ଟିକଟରେ ଯେ ରାତି 8ଟା ପର୍ଯ୍ୟନ୍ତ ମାନ୍ୟ ଅଛି, ତାପରେ ଆଉ ମାନ୍ୟ ନାହିଁ। ପୁଣି ଆଉଥରେ କାଲି ହେଇଗଲେ ଆଉ ଥରେ 20 ଟଙ୍କା ଚାର୍ଜ ଦେଇଯିବେ। କିନ୍ତୁ ସେଇଟା ଟିକେ ଶସ୍ତା ଥିଲା, 20 ଟଙ୍କାରେ ହେଇଯାଉଥିଲା। ଏଇଠି ଭାଇ 50 ଟଙ୍କା ଦେବାକୁ ପଡ଼ିବ। ଯାହା ହଉ, ଯାହା ବି ହେଇଥିବ ଦେବାକୁ ପଡ଼ିବ ଆମକୁ, ବାଧ୍ୟବାଧକତା, କିଛି ଆଉ ଉପାୟ ନାହିଁ। ଏବେ ହରିଦ୍ୱାରକୁ ଏଣ୍ଟ୍ରି କରିବୁ। ଆଉ ଇଏ ରହିଲା ଗେଟ୍, ଦେଖନ୍ତୁ ହରିଦ୍ୱାର ଗେଟ୍। ଭିତରକୁ ଯିବା, ଗଙ୍ଗା ସ୍ନାନ କରିବା, ସେଠି ଟିକେ ପରିଷ୍କାର ହେଇକିରି ଆସିବା। ଆଉ ଏଇପଟେ ଦେଖିପାରୁଥିବେ ଯେ ବୋତଲ ମିଳିଯିବ ଆପଣଙ୍କୁ ଗଙ୍ଗା ପାଣି ନେଇକିରି ଯିବା ପାଇଁ। ଗଙ୍ଗା ପାଣି ଆସିଲେ ନେବେ, ବୋତଲ ମିଳିଯିବ। ଏପଟେ ଦୋକାନ ବାଟି କିଛି ଅଛି। ଏ ଦେଖନ୍ତୁ ହରିଦ୍ୱାର ନଦୀ, ଗଙ୍ଗା ନଦୀ। ଗଙ୍ଗା ନଦୀ ପ୍ରବାହିତ ହେଉଛି, କେତେ ଗୁଡ଼ିଏ ପାଣି ଅଛି, ବହୁତ ସାରା ପାଣି। ଆଜ୍ଞା ଜଣେ ଏଠି ଅଟା ଗୋଳା ବିକୁଛନ୍ତି ମାଛ ଖାଇବା ପାଇଁ, ଆଉ ଏ ପାରା ଖାଇବା ପାଇଁ। ଦେଖନ୍ତୁ, ଧାନ ବି ନେଇପାରିବେ। ତ ଆମେ ଆସିଲା ବେଳେ ଏସବୁ ଜିନିଷ ନେବା, ମାଛକୁ ଦେବା, କାରଣ ଗାଧପାଧ କରି ସ୍ନାନ କରିନାହାନ୍ତି, ପରିଷ୍କାର ପରିଚ୍ଛନ୍ନ ଦେଇନାହାନ୍ତି। ଗାଧୋଇଲା ପରେ, ପରିଷ୍କାର ହେଲା ପରେ ଯାହା ବି କିଛି କାର୍ଯ୍ୟ ରହିଛି କରିବା କଥା। ଆଉ ଏପଟେ ଦେଖନ୍ତୁ ଗଙ୍ଗା ନଦୀର ପାଣି। ଗଙ୍ଗା ନଦୀର ପାଣି ଦେଖନ୍ତୁ କେତେ ଗୁଡ଼ିଏ ଆସିଛି, ବହୁତ ଗୁଡ଼ିଏ ଗଙ୍ଗା ନଦୀର ପାଣି ପ୍ରବାହିତ ହେଉଛି। ତୁଠ ତଳେ ହିଁ ସବୁ କିଛି ସ୍ନାନ କରନ୍ତି, କାରଣ ଗଙ୍ଗା ନଦୀର ପ୍ରବାହିତ ଟିକେ ଅଧିକ ହେଇ ରହିଛି। ହରିଦ୍ୱାରର ଗଙ୍ଗା ନଦୀର ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି। ବହୁତ ପାଣି ଅଛି, ଗଙ୍ଗା ନଦୀର ବହୁତ ପାଣି ଅଛି। ଏଇ ତଡ଼ ତୁଠରେ ହିଁ ଗାଧେଇବା। ବ୍ୟାରିକେଡ୍ ଲାଗିଥିବ, ଆପଣଙ୍କୁ ଦେଖାଯାଉଥିବ। ସେଇ ତଡ଼େ ହିଁ ରହିକି ଗାଧେଇବା ପଡ଼ିବ। ମଝି ଆଡ଼ୁ କେହି ବି ଆସୁନାହାନ୍ତି, କାରଣ ପାଣି ପ୍ରବାହିତ ଅଧିକ ଅଛି, ତ ପୁରା ଭାସି ପଳେଇବେ ଏକଦମ। ଦେଖନ୍ତୁ କେତେ ଗୁଡ଼ିଏ ଲୋକ ଆସନ୍ତି ଗଙ୍ଗା ତୁଠରେ ସ୍ନାନ କରିବା ପାଇଁ, ପବିତ୍ର ହେବା ପାଇଁ ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି। ତ କାଲି ଗଙ୍ଗା ତୁଠରେ କମ୍ ପାଣି ଥିଲା, ଗଙ୍ଗା ନଦୀରେ କମ୍ ପାଣି ଆସିଥିଲା। ଆଜି ଟିକେ ଅଧିକ ମାତ୍ରାରେ ପାଣି ଅଛି। ଆଉ ଏପଟେ ଦେଖିପାରୁଥିବେ ପ୍ରସାଦ, ଗଙ୍ଗା ଜଳ ନେବା ପାଇଁ ବୋତଲ ମିଳିଯିବ। ତ ଯିବା ଆମେ ତୁଠରେ ସ୍ନାନ କରିବା। ରାମ ଭାଇ ଆଗରେ ଆଗରେ ପଳେଇଲେଣି, ଦେଖନ୍ତୁ ସିଏ ଧାଇଁବାରେ ଲାଗିଛନ୍ତି। ବାବା ଜଣେ ଦେଖନ୍ତୁ କେତେ ଗୁଡ଼ିଏ ପୁରୁଣା କଏନ୍ ରଖିଛନ୍ତି, ବହୁତ ପୁରାତନ କଏନ୍ ଏଠି ଦେଖିବାକୁ ମିଳିଯିବ। 3 ପଇସା, 2 ପଇସା, ତମ୍ବା, ପିତ୍ତଳ, ସବୁ କିଛି ପଇସା ଦେଖିବାକୁ ମିଳିଯିବ, ଇଂରେଜ ଜମାନାର, ବ୍ରିଟିଶ ଜମାନା। ଗଙ୍ଗା ତଟରେ ବିସର୍ଜନ ପାଇଁ ଏମିତି ଦୀପ ପ୍ରସାଦ ମିଳିଯିବ, ଦୀପ ଲଗେଇକିରି ବିସର୍ଜନ କରିପାରିବେ। ଆଉ ଏପଟେ ଯେଉଁ ଦେଖିପାରୁଥିବେ ଗୋଳା ଗୋଳା ଦେଖାଯାଉଛି, ବାଟି ପରି ଦେଖାଯାଉଛି, ଗୋଟେ ମାଛ ଖାଦ୍ୟ ଗୁଡ଼ିକ ନେଇକିରି ଗଙ୍ଗା ତଟରେ ପକେଇଲେ ଯେଉଁ ବି ମାଛ ଥିବେ ସେଗୁଡ଼ିକ ଖାଇବେ, ହୃଷ୍ଟପୃଷ୍ଟ ହେବେ। ତ ଆମେ ଭାବୁଛୁ କିଛିଟା ନେଇଯିବା, ପକେଇବା ଦାନା। ଆଉ ଦେଖିପାରୁଥିବେ ବୋତଲ ମିଳିଯିବ, ବଡ଼ ବଡ଼ ବୋତଲ, ଛୋଟ ବୋତଲ ମିଳିଯିବ। ଗଙ୍ଗା ତୁଠରୁ ଗଙ୍ଗା ଜଳ ନେଇକିରି ଗାଁକୁ ଯିବା। ଟୀକା ଆମର କଟା ହେଇଛି, ଆମର ବହୁତ ସୁନ୍ଦର ଟୀକା କାଟିଛନ୍ତି ଗଞ୍ଜାମ ଟୋକାର। ଏବେ ଆମେ ହରିଦ୍ୱାରରୁ ବାହାରିକି ଉଜ୍ଜୈନ ଯିବୁ। ମଧ୍ୟପ୍ରଦେଶରେ ଅଛି ମହାକାଳେଶ୍ୱର ମନ୍ଦିର, ସେଇଠି ଯିବୁ। ଆଉ ଓମକାରେଶ୍ୱର, ଦୁଇଟା ଜ୍ୟୋତିର୍ଲିଙ୍ଗ ସେଇଠି କଭର କରିବାର ଅଛି। ପୁଣି ଯିବା ଗୁଜୁରାଟକୁ। ତେଣୁ ବାହାରିବାକୁ ପଡ଼ିବ, କାରଣ ବହୁତ ଡିଷ୍ଟାନ୍ସ କଭର କରିବାକୁ ପଡ଼ିବ ଆମକୁ। ପାଖାପାଖି 1250 କି 1300 କିଲୋମିଟର ଅତିକ୍ରମ କରିବାକୁ ପଡ଼ିବ। ତ ଶୀଘ୍ର ଶୀଘ୍ର ଏଠୁ ବାହାରିବୁ। ବର୍ତ୍ତମାନ ସମୟ 8ଟା। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଦୀପାବଳିର ଶୁଭେଚ୍ଛା, ଶୁଭକାମନା। ତ ଆଜି ସେଫଲି ଆପଣମାନେ ଦୀପାବଳି ଏନ୍ଜୟ କରନ୍ତୁ, ବାଣ ଫୁଟାନ୍ତୁ, ଦୀପ ଲଗାନ୍ତୁ, ଆପଣଙ୍କ ଫ୍ୟାମିଲି ସହିତ ହସ ଖୁସି କରନ୍ତୁ, ମିଠା ଖାଆନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ।
अगर ये ज़्यादा पत्थर में लगाएगा तो पूरा लंबा जाएगा, हाँ? मतलब जितना आगे बढ़ेगा उतना तेज चलेगा। ये कितना मिलता?
पाइप है, पाइप पीछे है।
ये पाइप में डालना है।
थोड़ा पानी भरना है।
ये तो निकल गया, थोड़ा निकल के निकल गया।
वो पाइप में पानी भरना है।
ये पानी बनाएगा।
और चम्मच मोमबत्ती लगा के यहाँ छोड़नी है।
अंदर चम्मच है ना, बस इतना ही है।
ଏଇଟା ଦେଖିକି ପିଲାଦିନ କିଛି କଥା ମନେ ପଡ଼ିଗଲା। ତ ପିଲାବେଳେ ଏମିତି ହିଁ ଡଙ୍ଗା ଦେଖିବାକୁ ମିଳୁଥିଲା, ଏବେ ବି ଦେଖିବାକୁ ମିଳୁଛି। ଆ ଭିତରେ ଗୋଟେ ମହମବତୀ ଲଗେଇବାକୁ ପଡ଼ିବ। ଲଗେଇଲା ପରେ ଏଇଟା ମୁଭିଂ ହେବ ତା ସେ ପାଣିରେ ଆଗକୁ ଆଗକୁ। ମହମବତୀର ଗରମ ଦ୍ୱାରା, ଦୀପର ଗରମ ଦ୍ୱାରା ଆଗକୁ ଆଗକୁ ମୁଭିଂ ହେବ ସିଏ। ଏ ଗୋଟେ ରହୁଛି ସଳିତାଟେ। ଆଉ ଇଏ ଦେଖନ୍ତୁ କେମିତି ସାଉଣ୍ଡ କରୁଛି, ଟକ୍ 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 କରି ସାଉଣ୍ଡ କରୁଛି। ନେଲେଣି ଡଙ୍ଗା ତାଙ୍କ ପୁଅ ପାଇଁ, ତାଙ୍କ ପୁଅ ଖେଳିବ। ଆଉ ଆଙ୍କେ ବି ଛୋଟ ପିଲା ହେଇକିରି ଖେଳିବାରେ ଲାଗିବେ ତାଙ୍କର।
ମୁଁ ଗୋଟେ ଛୋଟବେଳେ ଖେଳିଥିଲି, ଏବେ ମନେ ପଡ଼ିବା ପାଇଁ ଏଠି ନେଇକି ଯାଉଛି।
ସେଥିପାଇଁ ତାଙ୍କେ ନେଇକିରି ଅଛନ୍ତି। ଆମ ପିଲାବେଳ କଥା ମନେ ପଡ଼ିଗଲା।
ଏପଟେ ଡମ୍ବୁରୁ ମିଳିଯିବ, ରୁଦ୍ରାକ୍ଷ କିଛି ରଖାହେଇଛି। ଏବେ ଅଛୁ ହରିଦ୍ୱାରରେ। ସକାଳୁ ଟିକେ ଭୋକ ଲାଗିଲା ତ ଭାବିଲୁ ଟିକେ ଛୋଲେ କୁଲଚେ ଖାଇନେବା। ଆଉ ପିତ୍ତଳ ହାଣ୍ଡିରେ ଛୋଲେ ଅଛି, ସେଇଠି ହିଁ କାଢ଼ିଦେବେ, ତାର ଟେଷ୍ଟ ଅଲଗା। ପିତ୍ତଳରେ ବନଉଛନ୍ତି, ତାର ଟେଷ୍ଟ ଅଲଗା। ଏ କୁଲଚେ ସବୁ କିଛି ରଖାହେଇଛି। ଟମାଟୋ ଫମାଟୋ ପକେଇ ଗୋଟେ ଶାନଦାର ବନାବ ଛୋଲେ କୁଲଚେ, ଖାଇବା ଦୁଇ ଜଣ, ରାମ ଭାଇର ମୋର ଖାବୁ। ପୁଣି ବାହାରେ ଗୋଟେ ମନ୍ଦିର ଅଛି ମନସା ଦେବୀ, ଉପରେ ପାହାଡ଼ ଉପରେ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ପାହାଡ଼ ଉପରେ ଆପଣଙ୍କୁ ଦେଖାଯାଉଛି ପାହାଡ଼ ଉପରେ ଏ ଯେଉଁ ମନ୍ଦିର ଅଛି, ମନ୍ଦିର ନାଁ ହେଉଛି ମନସା ଦେବୀ। ଭାଇ କହିଲେ ଯେ ଆପଣ ବାଇକ୍ରେ ଯାଇପାରିବେ। ଆମର ପ୍ରିପାରେସନ୍ ଚାଲିଛି ଦୁଇଟା, ରାମ ଭାଇର ମୋର ଦୁଇ ଜଣ ଖାଇବୁ। ରାମ ଭାଇ ତାଙ୍କର ସୁଟ୍ କରିବା ଲାଗିଛନ୍ତି ଗୋପ୍ରୋରେ।
ଛୋଲେ କୁଲଚେ।
ହେଲା କୁଲଚା ଆଉ ହେଲା ଛୋଲେ। ରାମ ଭାଇର ଆସିରି, ମୋର ବି ଆସିହେରି। ତ ବର୍ତ୍ତମାନ ଟେଷ୍ଟ କରିବା କେମିତି କ'ଣ ଆର ଟେଷ୍ଟ ରହିଛି। କ'ଣ ଭଲ ଲାଗୁଛି ନା ନର୍ମାଲ? କୁଲଚେ ବନା ହେଇଛି, ଏଇଟା ମଇଦାରେ ବଟର ଲଗାଇକିରି ବନା ହେଇଛି। ତ ସ୍ମେଲ୍ ଭଲ ଆସୁଛି, ଗୁଆ ଘିଅ ସ୍ମେଲ୍ ଆଉ ବଟରର ସ୍ମେଲ୍ ଆସୁଛି। ଖାଇବା କେମିତି କ'ଣ ଟେଷ୍ଟ ଜାଣିବା। ସ୍ମେଲ୍ରୁ ତ ଜଣା ପଡ଼ିବନି କେମିତି ଟେଷ୍ଟ ରହିଛି, ପାଟିକି ନେଲା ପରେ ଜଣା ପଡ଼ିବ। ହରିଦ୍ୱାରରୁ ମହାକାଳେଶ୍ୱର ଯାଉଥିଲୁ, ରାସ୍ତାରେ କିଛି ବୋରିଂ ଦେଖିଲୁ, ଭାବିଲୁ ଏଇଠି ରୋଷେଇବାସ କରିନେବା, ଖାଇନେବା। ବହୁତ ଲେଟ୍ ହେଲାଣି, 11ଟା 12ଟା ହେଲାଣି। ସେଥିପାଇଁ ଏଠି ଚୁଲା କାଢ଼ିକିରି ରୋଷେଇବାସ ଚାଲିଗଲା। ରାମ ଭାଇ ବନେଇଛନ୍ତି ଭାତ ଡାଲି, ଏବେ ପନିର ବନେଇଛନ୍ତି, ପନିର ଚିଲି। ବହୁତ ହି ସ୍ମେଲ୍ ଭଲ ଆଉଛି, ଦେଖିବା ଟେଷ୍ଟ କଲେ ବହୁତ ହି ଭଲ ହେଇଥିବ ମୋତେ ଲାଗୁଛି। ଟିକେ ଖାଇବା, ମୁଁ ଭାବୁଛି ରେଷ୍ଟ କରିବା, କିନ୍ତୁ ରାମ ଭାଇ କହୁଛି ରାଇଡ଼ିଂ କରିବା, ରେଷ୍ଟ କରା କରିନାହିଁ, ଡାଇରେକ୍ଟ ରାଇଡ଼ିଂ କରିବା। ଏବେ ଆମର ଭାତ ଡାଲମା ପନିର ଚିଲି ପ୍ରସ୍ତୁତ ହେଇଯାଇଛି, ଖାଇବା ଚାଲୁ ଷ୍ଟାର୍ଟ ହେଇଯାଇଛି। ରାମ ଭାଇ ଖାଉଛନ୍ତି, ମୁଁ ବି ଖାଇବା ଲାଗି ଭଲ ହେଇଛି। ତ ଧନ୍ୟବାଦ ଜଣେଇବି ରାମ ଭାଇକୁ ଯେ ବହୁତ ଦିନ ହେଲା ଆମେ ଖାଲି ଡାଲମା ଭାତ ଡାଲମା ଭାତ ଖାଉଥିଲେ, ଆଜି କିଛି ଅଲଗା ପ୍ରକାର ବନେଇକିରି ଖୁଆଇଲେ ମୋତେ। ପନିର ଚିଲି ବହୁତ ହି ଟେଷ୍ଟି ହେଇଛି। Thank you Ram ଭାଇ, thank you so much. ପହଞ୍ଚାଛୁ ବୃନ୍ଦାବନ ପ୍ରେମ ମନ୍ଦିର। ଏଇ ଦେଖନ୍ତୁ ଶ୍ରୀକୃଷ୍ଣଙ୍କର ମନ୍ଦିର। ଏପଟେ ପଛପଟେ ଦେଖିପାରୁଥିବେ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତ ଉଠୁଛନ୍ତି। ମନ୍ଦିର 8ଟା ହେଇଗଲେ ବନ୍ଦ ହେଇଗଲେ, ଶୀଘ୍ର ଶୀଘ୍ର ଦର୍ଶନ କରିକି ଆସିବାରେ ସମୟ ଏବେ ବର୍ତ୍ତମାନ 7:30 ହେଇଛି। ରାମ ଭାଇରେ ମୋର ବ୍ଲଗ୍ ସୁଟ୍ କରିଥିଲୁ। ତ ଏଇ ସାମ୍ନାରେ ଅଛି ପ୍ରେମ ସାଧନା ସାମଗ୍ରୀ। ଏଇ ଦେଖିପାରୁଥିବେ, ଏଇ ଦୋକାନଟାରେ ଗୋପ୍ରୋ ରଖିଦେଇଥିଲେ। ସେ ମ୍ୟାଡ଼ାମ୍ ଜଣକ ମୋତେ ପଚାରିଲେ, ତମ ସାଙ୍ଗ? ମୁଁ କହିଲି ହଁ। ଆଉ କ'ଣ କ'ଣ କରୁଛ, କ'ଣ ନାହିଁ, ଏମିତି ପଚାରିଲେ। କିଛି ବାୟୋଡାଟା, କେଉଁଠୁ ଆସିଲ, କ'ଣ କରୁଛ, ଏମିତି ସବୁ ବିଭିନ୍ନ କଥା ପଚାରିଲେ। ତ କହିବାରୁ କହିଲେ ଏକ୍ଜିଟ୍ ଗେଟ୍ କ୍ରସ୍ ହେଇକିରି ଯାଅ, ତାପରେ ତୁମକୁ ଗୋପ୍ରୋ ଦିଆହେବ। ତ ବର୍ତ୍ତମାନ ରାମ ଭାଇ ଯାଇକିରି ବାହାରକୁ ଏକ୍ଜିଟ୍ ହେଇକିରି ତାଙ୍କୁ ଗୋପ୍ରୋ ମିଳିଯାଇଛି। ମନ୍ଦିର ସାଇଡ଼ର ପରିସର କିଛି ଦୃଶ୍ୟ, ପ୍ରଭୁ ଶ୍ରୀକୃଷ୍ଣଙ୍କର କିଛି ଯାହା ବି ଲୀଳା କରିଥିଲେ ସବୁ କିଛି ମୂର୍ତ୍ତି ମାଧ୍ୟମରେ ଚିତ୍ରିତ ହୋଇଛି। ପ୍ରେମ ମନ୍ଦିର ଆସିଲା ପରେ ଆପଣଙ୍କୁ ଟିକେ ଆଗରେ ଲସି ଷ୍ଟଲ୍ ମିଳିଯିବ। ଲସି ହିଁ ଲସି ଲେଖା ହେଇଛି। ଆଉ କିଛି ମିଠା ଦୋକାନ ଦେଖିପାରୁଥିବେ, କିଛିଟା ହାଲକା ହାଲକା ସୁଆଦିଆ ସୁଆଦିଆ ମିଠା ମିଳିବ। ତ ଯିବା, ଏନ୍ଜୟମେଣ୍ଟ କରିବା, ଟିକେ ପିଇବା। ଆଉ କ'ଣ ରାମ ଭାଇ ଭାବୁଛ ତମେ?
କ'ଣ ଖାଇବା ଭାବୁଛି ଆଜି?
ହେଇଗଲାଣି, 60 ଟଙ୍କାରେ ଲସି ମିଳିବ। ଏ ଦେଖନ୍ତୁ ଭାଇ, ଗାର୍ନିସିଂ ଦେଖନ୍ତୁ କେମିତି ପକା ହେଇଛି ଉପରେ। हाँ, दीजिए भैया, अच्छी तरह से दीजिए। ଭାଇ ଗଲାଣି ରାଧେ ରାଧେ, ଆମକୁ ଦେଇଲେଣି ଲସି ପିଇବା। ଏପଟେ ଦେଖନ୍ତୁ ମିଠା, ଭଲ ଭଲ ମିଠା ମିଳିଯିବ ଖାଇବାକୁ। ଫାଷ୍ଟ ତ ଲସି ପିଇ ନେବା, ତାପରେ ମିଠାର ଏନ୍ଜୟ ନେବା। ବଢ଼ିଆ ଏକଦମ ଝକାସ। ଆଉ ଭାଇ ଗଲାଣି ମସ୍ତ ଲସି, ତା ପିଇବା, ଜାଣିବା ତାପରେ କେମିତି କ'ଣ।